ଜୟ ଜଗନ୍ନାଥ। ଆଜିର ପ୍ରଶ୍ନ, ଲକ୍ଷ୍ମଣ କାହିଁକି ପାତାଳି ହୋଇଥିଲେ? ଆପଣମାନେ ଜାଣିଥିବେ, ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଯାଇଛି ସୀତା ପାତାଳି, ଆପଣ ନିଶ୍ଚୟ ଶ୍ରବଣ କରିଥିବେ। କିନ୍ତୁ ଆଜି ଏକ ଆନନ୍ଦ ରାମାୟଣରୁ ମୁଁ ଏପରି ଏକ କାହାଣୀ କହିବି, ଯାହାକି ଲକ୍ଷ୍ମଣ ପାତାଳପୁରକୁ ଯାଇଥିଲେ। ଲକ୍ଷ୍ମଣ କାହିଁକି ପାତାଳପୁରକୁ ଯାଇଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଇଏ ସମ୍ପର୍କରେ ଆସନ୍ତୁ ଆନନ୍ଦ ରାମାୟଣରେ ବର୍ଣ୍ଣନା କରାଯାଇଥିବା ରାମାମୃତ କଥାକୁ ଶ୍ରବଣ ଆମେ କରିବା। ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏହା ମୋର ବିନମ୍ର ଅନୁରୋଧ। ଜାନାମି ସୀତାଂ ଜନକ ପ୍ରସୂତାଂ, ଜାନାମି ରାମଂ ମଧୁସୂଦନଂ ଚ, ଜାନାମି ରାମ ଶରଣସ୍ୟ ବଦ୍ଧ, ତଥାପି ସୀତା ନ ସମର୍ପୟାମି। ତେବେ ଦର୍ଶକ ବନ୍ଧୁ, ଦିନେ ସ୍ୱର୍ଗପୁରରେ ସୁଧର୍ମା ସଭା ଚାଲିଥାଏ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ସୁଧର୍ମା ସଭା କାହାକୁ କହନ୍ତି? ଯେଉଁ ସଭାରେ ଦେବାଦେବୀମାନେ ଉପବେଶନ କରନ୍ତି, ସେହି ସଭାକୁ ସୁଧର୍ମା ସଭା ବୋଲି କୁହାଯାଏ। ସୁଧର୍ମା ସଭା ଚାଲିଥିବା ସମୟରେ ନୃତ୍ୟରତା ଚପଳା ଉର୍ବଶୀ ନୃତ୍ୟ ପରିବେଷଣ କରୁଛନ୍ତି। ଆନନ୍ଦ ପ୍ରମୋଦରେ ସ୍ୱର୍ଗପୁର ମୁଖରିତ ହେଉଛି। ନୃତ୍ୟ ଗୀତ ଆମୋଦ ପ୍ରମୋଦ ଭରି ରହିଥିବା ସମୟରେ ହଠାତ୍ ସ୍ୱର୍ଗପୁରରେ ଏକ ବଂଶୀ ସ୍ୱନ ଶୁଭିଲା। ସମସ୍ତେ ଚକିତ ହୋଇଗଲେ, ଦେବତାମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଉର୍ବଶୀଙ୍କର ନୃତ୍ୟ ବନ୍ଦ ହେଲା। ଆରେ, ହଠାତ୍ ସ୍ୱର୍ଗପୁରରେ କଣ ପାଇଁ ବଂଶୀ ସ୍ୱନ ଶୁଭୁଛି? ଦେବତାମାନେ ଚିନ୍ତାଶୀଳ ଥିବା ସମୟରେ ବ୍ରହ୍ମାଙ୍କ ପୁତ୍ର ତ୍ରିକାଳଦର୍ଶୀ ନାରଦ, ଯିଏକି ଆଜନ୍ମ ବ୍ରହ୍ମଚାରୀ, ସେ ମନଯାନରେ ଚଢ଼ି ମହତି ବୀଣାକୁ ବଜାଇ ବଜାଇ ତୁଣ୍ଡରେ ଭଗବାନ କୃଷ୍ଣଙ୍କର ଗୁଣାନୁକୀର୍ତ୍ତନ କରି ସୁଧର୍ମା ସଭାରେ ଉପସ୍ଥିତ ହେଲେ। ଦେବର୍ଷି ନାରଦଙ୍କର ଆସିବାର ଦେଖି ଦେବାଧିରାଜ ଇନ୍ଦ୍ର ତାଙ୍କର ପଦଧୌତ କରି ସିଂହାସନ ଉପରେ ବସାଇଦେଲେ ଏବଂ ଇନ୍ଦ୍ର କହିଲେ, ହେ ତ୍ରିକାଳଦର୍ଶୀ ନାରଦ, କୁହନ୍ତୁ, ଏହି ସ୍ୱର୍ଗପୁରରେ ବଂଶୀ ସ୍ୱର୍ଣ୍ଣ ବାଜିବାର କାରଣ କଣ? ନାରଦ ଉବାଚ, ନାରଦ ପ୍ରତ୍ୟୁତ୍ତର ଦେଲେ, ଏହି ବଂଶୀ ସ୍ୱର୍ଣ୍ଣ ସ୍ୱର୍ଗପୁରରେ 7 ଦିନ ବାଜିଲେ ସ୍ୱର୍ଗପୁର ଭୁଷୁଡ଼ି ପଡ଼ିବ। ତେବେ ଏହାର ପ୍ରତିକାର ଦେବର୍ଷି ନାରଦ? ହଁ, ଏହାର ପ୍ରତିକାର ଅଛି। ବଂଶୀ ବାଦନ କରାଉଥିବା ଲୋକକୁ, ଅର୍ଥାତ ବଂଶୀ ବଜାଉଥିବା ଲୋକକୁ ମର୍ତ୍ତ୍ୟପୁରରୁ ଯଦି ତମେ ସ୍ୱର୍ଗପୁରକୁ ଆଣିପାରିବ, ତାହେଲେ ଇଏ ସ୍ୱର୍ଗପୁର ରକ୍ଷା ହେବ। ଏହା କହି ଦେବର୍ଷି ନାରଦ ବାହୁଡ଼ି ଗଲେ। ଏହି ସମୟରେ ଇନ୍ଦ୍ର ଆଦେଶ ଦେଲେ, ଉର୍ବଶୀ, ତୁମେ ମର୍ତ୍ତ୍ୟପୁରକୁ ଯାଅ, ବଂଶୀ ବଜାଉଥିବା ଲୋକକୁ ସ୍ୱର୍ଗପୁରକୁ ଘେନି ଆସ। ଇନ୍ଦ୍ରଙ୍କର ନିର୍ଦ୍ଦେଶାନୁକ୍ରମେ ପରମା ସୁନ୍ଦରୀ ଉର୍ବଶୀ ମର୍ତ୍ତ୍ୟପୁରକୁ ଗମନ କରୁଛନ୍ତି। ଜଳ ସ୍ଥଳ ଅରଣ୍ୟରେ ଚାରିଆଡ଼େ ସେ ପରିଭ୍ରମଣ କରୁଛନ୍ତି। କେଉଁ ସ୍ଥାନରେ ସେ ବଂଶୀ ସ୍ୱର୍ଣ୍ଣ ଶୁଣାଯିବ, ତାରି ପାଖରେ ସେ ଉପସ୍ଥିତ ହେବେ। ସେଇ ବଂଶୀ ସ୍ୱର୍ଣ୍ଣକୁ ଅନ୍ୱେଷଣ କରି ଯାଉଁ ଯାଉଁ ଏକ ଜଙ୍ଗଲ ଭିତରେ ଉର୍ବଶୀ ଉପସ୍ଥିତ ହେଲେ। ସେହି ଅରଣ୍ୟରେ ଯାଉଥିବା ସମୟରେ ଉର୍ବଶୀ ଦେଖିଲେ ଜଣେ ସନ୍ନ୍ୟାସୀ ତପସ୍ୟା ନିମଗ୍ନ, ତପସ୍ୟାରେ ରତ ଅଛନ୍ତି। ସେ ସନ୍ନ୍ୟାସୀଙ୍କର ରୂପକାନ୍ତିକୁ ଦେଖି ଉର୍ବଶୀ କାମାତୁରା ହେଇ ଉଠିଲେ। ତାଙ୍କୁ ବିବାହ କରିବାକୁ ସ୍ଥିର କଲେ। କାହିଁକି ନା ଇନ୍ଦ୍ରଙ୍କର ନିର୍ଦ୍ଦେଶ ଅଛି, ବଂଶୀ ବାଦନ କରାଉଥିବା ଲୋକଟାକୁ ସ୍ୱର୍ଗପୁରକୁ ଆଣିବେ। ଏହା ତାଙ୍କର ଥିଲା ପରମ ଚିନ୍ତାଧାରା। ତେଣୁ ଉର୍ବଶୀ ଚିନ୍ତା କଲେ, ଏଇ ଯେଉଁ ସନ୍ନ୍ୟାସୀ ଜଣକ ତପସ୍ୟା କରୁଛନ୍ତି, ତାଙ୍କ ପାଖରୁ ଇଏ ବଂଶୀ ସ୍ୱର୍ଣ୍ଣ ବାହାରୁଛି, ତେଣୁ ଏଙ୍କୁ ବିବାହ କରି ମୁଁ ସ୍ୱର୍ଗପୁରକୁ ନେଇଯିବି। ଏହିପରି ଆଶା ପରେ ଆଶା ଅମରାବତୀ ଗଢ଼ି ଗଢ଼ି ଚାଲିଛନ୍ତି ଉର୍ବଶୀ। କିଛି ସମୟ ପରେ ସେ ସନ୍ନ୍ୟାସୀଙ୍କର ତପସ୍ୟା ଭଗ୍ନ ହେଲା।
ସେଇ ସନ୍ନ୍ୟାସୀ ଜଣକ କିଛି ବାଟରେ ତାଙ୍କର ଏକ ମନ୍ଦିର ଥିଲା, ସେଇ ମନ୍ଦିର ଆଡ଼କୁ ସନ୍ନ୍ୟାସୀ ଜଣକ ଅଗ୍ରସର ହେଉଥାନ୍ତି ଏବଂ ସେଇ ମନ୍ଦିର ପାଖରେ ପହଞ୍ଚିଲେ। ତାଙ୍କ ପଛେ ପଛେ ଉର୍ବଶୀ ମଧ୍ୟ ଚାଲିଥାନ୍ତି। ଉର୍ବଶୀ ମଧ୍ୟ ସେଇ ମନ୍ଦିର ପାଖରେ ପହଞ୍ଚିଲେ, ଦେଖିଲେ ଯେ କବାଟ ବନ୍ଦ ଅଛି। ତେଣୁ ଉର୍ବଶୀ ମୋହିନୀ ମନ୍ତ୍ର ବଳରେ କବାଟକୁ ଉନ୍ମୀଳନ କରିଦେଲେ, ଅର୍ଥାତ ଖୋଲିଦେଲେ ଏବଂ ତତ୍କ୍ଷଣାତ୍ ସେଇ ମନ୍ଦିର ଭିତରକୁ ଧସାଇ ପଶିଗଲେ। ଏହି ସମୟରେ ଉର୍ବଶୀ ସେ ସନ୍ନ୍ୟାସୀକୁ କହିଲେ, ହେ ସନ୍ନ୍ୟାସୀ, ଆପଣଙ୍କର ରୂପକାନ୍ତିରେ ମୁଁ ତୃପ୍ତ ଅଛି, ତେଣୁ ଆପଣ ମୋତେ ବିବାହ କରନ୍ତୁ। କିନ୍ତୁ ସନ୍ନ୍ୟାସୀ ଜଣକ ଉର୍ବଶୀର କଥାରେ ରାଜି ହେଲେ ନାହିଁ, ନାରାଜ ହେଲେ। ଉର୍ବଶୀ ପ୍ରକମ୍ପିତ ହେଇ ଉଠିଲେ। ହସ୍ତରେ ପିନ୍ଧିଥିବା ଚୁଡ଼ି ଆଉ ଶଙ୍ଖାକୁ ଭାଙ୍ଗି ସେଇ ପଲଙ୍କରେ ପକେଇଦେଲେ ଏବଂ ମୁଣ୍ଡରେ ଲଗାଇଥିବା ସୀମନ୍ତ ସିନ୍ଦୁର ପଲଙ୍କ ଉପରେ ମାରିଦେଲେ। ଉର୍ବଶୀର ଅଭିଶାପ, ହେ ସନ୍ନ୍ୟାସୀ, ଏହି ଚୁଡ଼ି ଶଙ୍ଖା ତୋ ଜୀବନରେ ଧୂମକେତୁ ହେବ। ଏହା କହି ଉର୍ବଶୀ ସ୍ୱର୍ଗପୁରକୁ ପ୍ରତ୍ୟାବର୍ତ୍ତନ କଲେ। ଦେଖନ୍ତୁ ଆଜ୍ଞା, ଏହି ସନ୍ନ୍ୟାସୀ ଜଣକ କିଏ, କାହିଁକି ସେ ତପସ୍ୟା କରୁଥିଲେ, ତାଙ୍କ ତପସ୍ୟା କରିବାର ଉଦ୍ଦେଶ୍ୟ କଣ ଥିଲା? ଇଏ ସନ୍ନ୍ୟାସୀ ଜଣକ ହେଉଛନ୍ତି ଆଜ୍ଞା ସୁମିତ୍ରାଙ୍କ ନନ୍ଦନ ପ୍ରଭୁ ରାଜୀବ ଲୋଚନଙ୍କର ସାନ ଭାଇ ଅନୁଜ ଲକ୍ଷ୍ମଣ। ଯେତେବେଳେ 14 ବର୍ଷ ବନବାସ ପୁରୀ ଯାଇଥିଲା, ରାମ ସୀତାଙ୍କର ଅଯୋଧ୍ୟାରେ ଅଭିଷେକ ହୋଇଥିଲା। କିଛି ଦିନ ପରେ ପରଂବ୍ରହ୍ମ ରାମ ଲକ୍ଷ୍ମଣକୁ ଡାକିଲେ, କହିଲେ, ଲକ୍ଷ୍ମଣ, ତ୍ରେତୟା ଯୁଗ ସରିବାକୁ ଆଉ 7 ଦିନ ମାତ୍ର ବାକି ଅଛି। ଆଜ୍ଞା, ତ୍ରେତୟା ଯୁଗର ପ୍ରମାୟୁ କେତେ ଦିନ ଥିଲା କି? ଇଏ ପ୍ରଶ୍ନ ଉଠିପାରେ ନା। 12,96,000 ବର୍ଷ ତ୍ରେତୟା ଯୁଗର ପ୍ରମାୟୁ ସବୁ ସରିଗଲାଣି, ଆଉ ମାତ୍ର 7 ଦିନ ବାକି ଅଛି। ତେଣୁ ପରଂବ୍ରହ୍ମ ରାମ କହିଲେ, ରେ ଲକ୍ଷ୍ମଣ, ତୁମେ ଜଙ୍ଗଲକୁ ଯାଅ, ତପସ୍ୟା କର। ତେଣୁ ରାମଙ୍କର ନିର୍ଦ୍ଦେଶ ମୁତାବକ ଅନୁଜ ଲକ୍ଷ୍ମଣ ସନ୍ନ୍ୟାସୀ ବ୍ରତ ଧାରଣ କରି ସେଇ ଅରଣ୍ୟ ଭିତରେ ତପସ୍ୟା କରୁଥିଲେ। ଏଣେ ପଲଙ୍କ ଉପରେ ଭଗ୍ନ ଚୁଡ଼ି ପକାଇ ପଲଙ୍କରେ ସିନ୍ଦୁର ମାରି ଉର୍ବଶୀ ସ୍ୱର୍ଗପୁରକୁ ବାହୁଡ଼ି ଯାଇଛନ୍ତି। ଏହି ପରିସ୍ଥିତିରେ ସକାଳ ସମୟଟା ହେଇଛି ଆଜ୍ଞା। ଭଟିରେ ଭଟ୍ଟ ଗୋଟିଏ ସୁନ୍ଦର ଶ୍ଳୋକଟିଏ କହିଲେ। କଣ ଆଜ୍ଞା ନା, ପ୍ରଭାତ ବାତା ହତି କମ୍ପିତା କୃତି କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହମ ନିରାଶ ଭୃଙ୍ଗಂ କୁପିତେ ପଦ୍ମିନୀ ନମାନି ନିସଙ୍ଗମମ୍। ସକାଳ ସମୟ ହେବାରୁ ଅଯୋଧ୍ୟାରେ କୁଆକୁଇଲି ମାନଙ୍କର ରବ ଶୁଭିଲା। ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା ସେହି ମନ୍ଦିରରେ ଆସି ପହଞ୍ଚିଗଲେ। କାହିଁକି ନା ପ୍ରତ୍ୟେକ ଦିନ ଉର୍ମିଳା ସେହି ମନ୍ଦିରକୁ ଆସନ୍ତି, ସ୍ୱାମୀଙ୍କର ବିଛଣାକୁ ସଜାଡ଼ି ପୁନଶ୍ଚ ସେ ଫେରି ଯାଆନ୍ତି। ଆଜି ଯେତେବେଳେ ଉର୍ମିଳା ସେହି ମନ୍ଦିର ଭିତରେ ଆସି ପହଞ୍ଚିଲେ ଏବଂ ଦେଖିଲେ ଯେ ସୁନାର ଚୁଡ଼ି ଶଙ୍ଖା ଭଗ୍ନ ହେଇ ପଡ଼ିଛି, ପଲଙ୍କରେ ସିନ୍ଦୁର ମରାଯାଇଛି, ଏହା ଦେଖି ଆତ୍ମବିହ୍ୱଳ ହେଇ ପଡ଼ିଲେ। ନିଜକୁ ସେ ସମ୍ଭାଳି ପାରିଲେ ନାହିଁ। ମନ ମଧ୍ୟରେ ଉର୍ମିଳା ଚିନ୍ତା କଲେ, ମୋ ସ୍ୱାମୀ ସନ୍ନ୍ୟାସୀ ବ୍ରତ ଧାରଣ କରି ନାରୀ ପ୍ରେମରେ ପଡୁଛନ୍ତି। ତେବେ ଭାବିଲେ ଉର୍ମିଳା, ତେବେ ଇଏ ହତଭାଗିନୀ, ଇଏ ଦୁଃଖିନୀ ଜୀବନକୁ ମୁଁ ଆଉ କାହିଁକି ରଖିବି? ସ୍ୱାମୀ ଯଦି ମତେ ପର କରିଦେଲେ, ମୁଁ ଆଉ ଇଏ ହତଭାଗିନୀ ଜୀବନକୁ ଆଉ ରଖିବି ନାହିଁ। ଅଯୋଧ୍ୟା ନିକଟସ୍ଥ ସରଜୁ ନଦୀ ପ୍ରବାହିତ, ତେଣୁ ସେଇ ସରଜୁ ନଦୀ ଗର୍ଭରେ ମୋର ଜୀବନକୁ ମୁଁ ଝାସ ଦେଇଦେବି। ଚିନ୍ତା କରି ଉର୍ମିଳା ସୁନ୍ଦରୀ ପଡ଼ିଥିବା ଭଗ୍ନ ଚୁଡ଼ି ଶଙ୍ଖାକୁ ନିଜର ଶାଢ଼ୀ ପଣତ କାନିରେ ବାନ୍ଧିଲେ। ନୟନରୁ ତାଙ୍କର ଲୋତକର ଝଡ଼ ଝଡ଼ ସୃଷ୍ଟି ହେଉଥାଏ। କାନ୍ଦି କାନ୍ଦି ଉର୍ମିଳା ଆଜ୍ଞା ଚାଲିଛନ୍ତି ଉତ୍ତାଳ ତରଙ୍ଗିଣୀ ତଟିନୀ ସୁନ୍ଦରୀ ସରଜୁ ନଦୀକୁ ନିଜ ଜୀବନକୁ ଝାସ ଦେବା ପାଇଁ। ପହଞ୍ଚିଗଲେ। ଚିରସ୍ରୋତା ପ୍ରବାହିନୀ ସରଜୁ ନଦୀ କଳକଳ ନାଦରେ ବହି ଯାଉଛନ୍ତି। ଆଜି ଉର୍ମିଳା ସେଇ ନଦୀ ଗର୍ଭରେ ଲମ୍ଫ ପ୍ରଦାନ କଲେ। ଏଣେ ତାଙ୍କ ଶାଢ଼ୀ ପଣତ କାନିରେ ବନ୍ଧା ଅଛି ସେଇ ସୁବର୍ଣ୍ଣର ଶଙ୍ଖା ଆଉ ଚୁଡ଼ି। ସରଜୁ ନଦୀ ସ୍ରୋତରେ ଉର୍ମିଳା ଆଜ୍ଞା ଭାସି ଭାସି ଯାଉଛନ୍ତି। ଏଣେ ସୀତା, ଶ୍ରୁତଘାତୀ, ମାଣ୍ଡବୀ ସ୍ନାନ କରିବା ପାଇଁ ତିନି ରାଣୀ ସେଇ ନଦୀକୁ ଆସିଥିଲେ। ଅଦୂରରୁ ସୀତା ଦେଖିଲେ ଯେ ଜଣେ ଅନାଥିନୀ ନାରୀ ନଦୀ ସ୍ରୋତରେ ଭାସି ଭାସି ଯାଉଛନ୍ତି। ତେଣୁ ଏ ତିନି ରାଣୀ ଯାକ ହାତ ଧରାଧରି ହୋଇ ଉର୍ମିଳାକୁ ଉଦ୍ଧାର କଲେ। ଉର୍ମିଳାର ସଂଜ୍ଞା ନଥିଲା, ଚେତା ନଥିଲା। ତାକୁ ଚେତା କରାଇ ସୀତା ପଚାରିଲେ, ଉର୍ମିଳା, ତମେ କାହିଁକି ଏଇ ସରଜୁ ନଦୀ ଗର୍ଭରେ ଝାସ ଦେଇଥିଲ? କାନ୍ଦି କାନ୍ଦି ନମ୍ର ସ୍ୱରରେ ଉର୍ମିଳା କହୁଛନ୍ତି, ଭଉଣୀ, ମୋ ସ୍ୱାମୀ ପର ନାରୀ ପ୍ରେମରେ ପଡ଼ିଛନ୍ତି। ତେଣୁ ମୁଁ କାହିଁକି ଏ ହତଭାଗିନୀ ଜୀବନକୁ ଆଉ ରଖିବି? ସେଇଥିପାଇଁ ମୁଁ ଏ ନଦୀ ଗର୍ଭରେ ନିଜ ଜୀବନକୁ ମୁଁ ଝାସ ଦେଇଥିଲି। ନିଜ ଶାଢ଼ୀ ପଣତ କାନିରେ ବନ୍ଧା ଯାଇଥିବା ସେଇ ଶଙ୍ଖା ଚୁଡ଼ିକୁ ସୀତାଙ୍କୁ ସେ ଦେଖେଇଲେ। ସୀତା କହିଲେ, ଭଉଣୀ, ଚାଲ ଚାଲ, ଆମେ ଯିବା। ପ୍ରଜାନୁବତ୍ସଳ ହେଉଛନ୍ତି କୋଦଣ୍ଡଧାରୀ ରାମ, ସେ ହେଉଛନ୍ତି ପ୍ରଜାନୁବତ୍ସଳ ରାଜା। ସେ ନିଶ୍ଚିନ୍ତ ୟାର ଉପଯୁକ୍ତ ବିଚାର କରିବେ। ଏବେ ତ ଆଜ୍ଞା ସେ ରାମ ରାଜ୍ୟ ଆଉ ନାହିଁ। କବି ଲେଖି ନାହାନ୍ତି, ରାମ ରାଜ୍ୟ ହେଲା ମରା ରାଇଜ, ଚୋର ମଦୁଆଙ୍କ ବଢିଲା ତେଜ, ନାରୀଏ ଚାଲିଲେ ଛାତି ଫୁଲାଇ, କଟାକ୍ଷରେ ନେଲେ ମନକୁ ମୋହି। ଆଜ୍ଞା, ରାମ ବୋଲି ଯୋଉ ଯୋଡ଼ିଏ ଶବ୍ଦ, ଇଏ ଶବ୍ଦକୁ ଆପଣ ଉଲଟେଇ ଦିଅନ୍ତୁ, ହେଲା କଣ? ମରା। ତେଣୁ ବର୍ତ୍ତମାନ ସମୟଟା ଆଜ୍ଞା ଲୋକ ମରା ରାଇଜ ହେଇଗଲା। ଚୋର ମଦୁଆଙ୍କର ପ୍ରତିପତ୍ତି ବଢି ବଢିବାରେ ଲାଗିଲା। ନାରୀମାନେ ଛାତିକି ଫୁଲେଇ ସେ ଚାଲିଲେ। ଆଉ କଳି ଯୁଗରେ କେହି କାହାରିକି ମାନିଲେ ନାହିଁ। ତେଣୁ ସୀତା କହିଲେ, ଉର୍ମିଳା, ତମେ ଦୁଃଖ କରନି, ନିଶ୍ଚୟ ମୋ ସ୍ୱାମୀ ପରମ ବ୍ରହ୍ମ ରାମ ଏହାର ପ୍ରତିକାର କରିବେ। ତେଣୁ ସୀତା, ଉର୍ମିଳା, ଶ୍ରୁତଘାତୀ, ମାଣ୍ଡବୀ ଇଏ ଚାରି ରାଣୀ ଯାକ ପ୍ରଭୁ ରାମଙ୍କ ପାଖରେ ଉପସ୍ଥିତ ହେଲେ ଏବଂ ଅଭିଯୋଗ କଲେ। ଉର୍ମିଳାଙ୍କର ଶାଢ଼ୀ ପଣତରେ ବନ୍ଧା ଥିବା ସେଇ ଶଙ୍ଖା ଚୁଡ଼ିକୁ ପ୍ରଭୁ ରାମଙ୍କୁ ଦେଖାଇଲେ। ପ୍ରଭୁ ରାମ ୟାର ଉପଯୁକ୍ତ ବିଚାର କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ରାମଚନ୍ଦ୍ର ତାଙ୍କ ଅଯୋଧ୍ୟା ରାଜ୍ୟରେ ଥିବା ବଣିକକୁ ଡକାଇଲେ, ଏକ ବଣିକକୁ ଡକାଇଲେ, ବଣିଆକୁ। ରାମ କହିଲେ, ଏଇ ଭଗ୍ନ ଚୁଡ଼ି ଅଯୋଧ୍ୟାର ନାରୀ ଚୁଡ଼ିଙ୍କ ସହିତ ସମାନ ତମେ କର, ପରୀକ୍ଷା କର, ଚୁଡ଼ି ପରୀକ୍ଷା ହବ। ଭଗ୍ନ ଚୁଡ଼ି ଯାହା ଚୁଡ଼ି ହାତରେ ମିଶିବ, ତାକୁ ଉପଯୁକ୍ତ ଶାସ୍ତି ଦିଆଯିବ, ତପ୍ତ ତୈଳକୁଣ୍ଡ ମଧ୍ୟରେ ତାକୁ ନିକ୍ଷେପ କରାଯିବ। ପ୍ରଭୁ ରାମଙ୍କର ନିର୍ଦ୍ଦେଶ ମୁତାବକ ବଣିକ ଆଜ୍ଞା ସୁନା ଚୁଡ଼ି ପରୀକ୍ଷା କଲେ। ସେଇ ଭଗ୍ନ ଚୁଡ଼ିକୁ ଯେତେବେଳେ ପରୀକ୍ଷା କଲେ, ସେହି ଚୁଡ଼ି ସୀତାଙ୍କ ଚୁଡ଼ି ସହିତ ମିଶିଗଲା। ଆଜ୍ଞା ଦେଖନ୍ତୁ, ଆନନ୍ଦ ରାମାୟଣର କି ଅପୂର୍ବ ରସ, ପୁରାଣର କି ଅପୂର୍ବ ଗାଥା। ତେଣୁ ଲକ୍ଷ୍ମଣଙ୍କ ଯୋଗୁଁ ଆଜି ସୀତା ହେଉଛନ୍ତି ଅସତୀ। ବଣିକ ପ୍ରମାଣ ଦେଲେ, ଲକ୍ଷ୍ମଣଙ୍କ ଯୋଗୁଁ ସୀତା ହେଉଛନ୍ତି ଅସତୀ, କାହିଁକି ନା ସୀତାଙ୍କ ଚୁଡ଼ି ସହିତ ଏ ଭଗ୍ନ ଚୁଡ଼ି ମିଶି ଯାଉଛି। କ୍ରୋଧରେ ପ୍ରକମ୍ପିତ ହେଲେ ପ୍ରଭୁ ରାମଲାଲଜୀ। ଡାକିଲେ, ରେ ଭରତ, ତମେ ଯାଅ, ଲକ୍ଷ୍ମଣକୁ ଧରି ଇଏ ତପ୍ତ ତୈଳ କୁଣ୍ଡ ମଧ୍ୟରେ ତାକୁ ନିକ୍ଷେପ କର। ପ୍ରଭୁ ରାମଙ୍କର ନିର୍ଦ୍ଦେଶାନୁକ୍ରମେ ଭରତ ଆଜ୍ଞା ଲକ୍ଷ୍ମଣଙ୍କ ପାଖରେ ଉପସ୍ଥିତ ହୋଇ ଲକ୍ଷ୍ମଣଙ୍କୁ ଆଣି ତପ୍ତ ତୈଳ କୁଣ୍ଡରେ ତାଙ୍କୁ ଫିଙ୍ଗିଦେଲେ। ତପ୍ତ ତୈଳ କୁଣ୍ଡରେ ଲକ୍ଷ୍ମଣ ଭସ୍ମୀଭୂତ ହୋଇଗଲେ। ଅଯୋଧ୍ୟାବାସୀ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରଭୁ ପରମ ବ୍ରହ୍ମ ରାମ, ଉର୍ମିଳା, ସୀତା, ଶ୍ରୁତଘାତୀ, ମାଣ୍ଡବୀ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଅନେଇଛନ୍ତି। ଦେଖନ୍ତୁ ଆଜ୍ଞା, ଆଜି ଲକ୍ଷ୍ମଣ ତପ୍ତ ତୈଳ କୁଣ୍ଡ ମଧ୍ୟରେ ଭସ୍ମୀଭୂତ ହେଇଗଲେଣି। ସୀତାଙ୍କୁ ସମସ୍ତେ ଅସତୀ ବୋଲି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସୀତା ଆଜି ଦମ୍ଭ ସହକାରେ କହୁଛି, ଦେଖନ୍ତୁ ଅଯୋଧ୍ୟାବାସୀ, ମୁଁ ଥରେ ଅଗ୍ନି ପରୀକ୍ଷା ଦେଇଥିଲି, ଆଉ ଥରେ ମୁଁ ଆଜି ଲକ୍ଷ୍ମଣଙ୍କ ପାଇଁ ମଧ୍ୟ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। ତେଣୁ ସୀତା କଣ କହିଲେ ଆଜ୍ଞା, ଶୁଣନ୍ତୁ ରାମାୟଣର ଅପୂର୍ବ ରସ। ସୀତା ସେଇ ତପ୍ତ ତୈଳ କୁଣ୍ଡ ଆଡ଼କୁ ଚାହିଁଲେ। ସୀତା କହିଲେ, ମୋ ଦେହରେ ଯଦି ପାପ ଥିବ ତାହେଲେ ଲକ୍ଷ୍ମଣ ତପ୍ତ ତୈଳ କୁଣ୍ଡରେ ଭସ୍ମୀଭୂତ ହୋଇଯାଆନ୍ତୁ, ଆଉ ଯଦି ମୋ ଦେହରେ ପାପ ନଥିବ, ନିଷ୍ପାପ ହୃଦୟ ହୋଇଥିବ, ଲକ୍ଷ୍ମଣ ତପ୍ତ ତୈଳ କୁଣ୍ଡ ମଧ୍ୟରୁ ବାହାରି ଆସନ୍ତୁ। ପ୍ରଭୁ ଶ୍ରୀରାମଲାଲଜୀ ମଧ୍ୟ ଲକ୍ଷ୍ମଣ ଉଦ୍ଧାର ପାଇଁ ସେ ମଧ୍ୟ ଡାକିଥିଲେ। ସୀତାଙ୍କର କଥା, ସୀତାଙ୍କର ବାକ୍ୟ ଏତେ ଦୃଢ଼ ଥିଲା ଯେ ତାଙ୍କ ବାକ୍ୟରେ ଅନୁଜ ଲକ୍ଷ୍ମଣ ସୁମିତ୍ରାଙ୍କର ନନ୍ଦନ ସେଇ ତପ୍ତ ତୈଳକୁଣ୍ଡ ମଧ୍ୟରୁ ଆଜ୍ଞା ଆବିର୍ଭାବ ହେଲେ। ରାମ ସଙ୍ଗେ ସଙ୍ଗେ ଲକ୍ଷ୍ମଣକୁ ଆଲିଙ୍ଗନ କଲେ। ରାମ କହିଲେ, ଇରେ ଭାଇ, ତୁ ମୋ ପାଇଁ କେତେ କଷ୍ଟ ସହିଲୁ ରେ, କେତେ କଷ୍ଟ ସହିଲୁ, ଧିକ ଏ ଜୀବନ, ତତେ ମୁଁ କେତେ କଷ୍ଟ ଦେଲି। 14 ବର୍ଷ ବନବାସ ପରେ ପୁଣି ତତେ ତପ୍ତ ତୈଳ କୁଣ୍ଡରେ ମୁଁ ନିକ୍ଷେପ କଲି। ଇଏ ଜୀବନକୁ ଧିତ୍କାର କରୁଛନ୍ତି ଆଜି ଅନ୍ତର୍ଯାମୀ ପୁରୁଷ ପରଂ ବ୍ରହ୍ମ ରାମ ନିଜେ କାନ୍ଦୁଛନ୍ତି, ନୟନରୁ ତାଙ୍କର ଧାର ଧାର ହେଇ ଲୁହ ଗଡ଼ି ପଡୁଛି। ଲକ୍ଷ୍ମଣ ମଧ୍ୟ କାନ୍ଦୁଛନ୍ତି। ଦୁଇ ଭାଇ ଏଇଭଳି କନ୍ଦାକନ୍ଦି ଅବସ୍ଥାରେ ଅନୁଜ ଲକ୍ଷ୍ମଣ କହିଲେ, ଭାଇ, 14 ବର୍ଷ ବନବାସ କଲି, ଆପଣଙ୍କ ସଙ୍ଗରେ ବୁଲିଲି, ହେଲେ 12 ବର୍ଷ ମୁଁ ଅନାହାରରେ ରହିଲି, 12 ବର୍ଷ ମୁଁ ଅନିଦ୍ରା ରହିଲି କେବଳ ଇନ୍ଦ୍ରଜିତକୁ ମାରିବା ପାଇଁ। ତମ ପାଇଁ ଭାଇ ମୁଁ କଣ ନ କରିଛି? କେତେ ଦୁଃଖ ଯନ୍ତ୍ରଣା କଷ୍ଟକୁ ସହ୍ୟ କରି ମୁଁ ଭାଇ ଭାଇ କହି ପଡ଼ିଥିଲି। ଶେଷରେ ତମେ ମତେ ତପ୍ତ ତୈଳ କୁଣ୍ଡ ମଧ୍ୟରେ ନିକ୍ଷେପ କରିଦେଲ। ଠିକ ଅଛି। କହୁଁ କହୁଁ ଲକ୍ଷ୍ମଣଙ୍କ ନୟନରୁ ଲୋତକ ଧାର ବହି ଯାଉଥାଏ। ଲକ୍ଷ୍ମଣ କହିଲେ, ଭାଇ, ଆଉ ଆପଣଙ୍କର ନିର୍ଯାତନା ମୁଁ ସହିପାରିବି ନାହିଁ। ତ୍ରେତୟା ଯୁଗ ଅବସାନ ହେଇଯିବ। ଏହି ତ୍ରେତୟା ଯୁଗରେ ଆପଣ ଥିଲେ ମୋର ବଡ଼ ଭାଇ, ମୁଁ ଥିଲି ଆପଣଙ୍କର ସାନ ଭାଇ। ତ୍ରେତୟା ଯୁଗ ପରେ ଯେତେବେଳେ ଦ୍ୱାପର ଯୁଗ ଆସିବ, ସେତେବେଳେ ମୁଁ ହେବି ବଡ଼ ଭାଇ, ଆପଣ ହେବେ ମୋର ସାନ ଭାଇ। ଏହି ଅଭିଶାପ ଆଜି ଅନୁଜ ଲକ୍ଷ୍ମଣ ପ୍ରଭୁ ରାମଙ୍କୁ ଦେଇଥିଲେ ଆଜ୍ଞା। ଏଣେ ଲକ୍ଷ୍ମଣ ମା ବସୁଧାକୁ ଚାହିଁଲେ, କହିଲେ, ମା ଧରିତ୍ରୀ, ଆଉ ଏ ଅସହ୍ୟ ବେଦନା ମୁଁ ଆଉ ସହିପାରିବି ନାହିଁ, ତେଣୁ ତୋ ଗର୍ଭରେ ମତେ ସ୍ଥାନ ଦେ। ଲକ୍ଷ୍ମଣଙ୍କର କଥା ଶ୍ରବଣ କରିବା ମାତ୍ରେ ବସୁଧା ଆଜ୍ଞା ଦୁଇ ଫାଳ ହେଇଗଲା। ତାରି ଗର୍ଭରେ ଲକ୍ଷ୍ମଣ ଆଜ୍ଞା ପଶିଗଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣ ଭିଡିଓ ଶ୍ରବଣ କରୁଥିଲେ ଆନନ୍ଦ ରାମାୟଣର କଥା। ଲକ୍ଷ୍ମଣ ଏହିପରି ଭାବରେ ପାତାଳି ହୋଇଥିଲେ। ତେବେ ଆଜି ପାଇଁ ଏତିକିରେ ମୁଁ ରହୁଛି। ପୁଣି ଆସନ୍ତା ଭିଡିଓରେ ଏଇ ନୂଆ ନୂଆ କଥା ମୁଁ ଉପସ୍ଥାପନ କରିବି, ଭୁଲିବେ ନାହିଁ ବନ୍ଧୁଗଣ। ଆସନ୍ତା ଭିଡିଓରେ ପୁଣି ସାକ୍ଷାତ ହେବ। ରହିଲି, ଧନ୍ୟବାଦ। ଓಂ ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ।